ଅନୁଗୁଳ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦକ୍ଷିଣ ପୂର୍ବ ରେଳପଥର ଡାଉନ୍ ଲାଇନ୍ ରାଜଘାଟ ରେଳ ବ୍ରିଜ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସେହି ସ୍ଥାନରେ ଦୁଇଟି ଆଧାର କାର୍ଡ ଏବଂ ଗୋଟିଏ ଭୋଟର କାର୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ଜଳେଶ୍ୱର ଥାନା ମହମ୍ମଦନଗର ପାଟନା ପଞ୍ଚାୟତର ପିଚୁ କିସ୍କୁ ବୋଲି ଆଧାର କାର୍ଡରୁ ଅନୁମାନ କରାଯାଉଛି।
ବିଧାୟକ ଜଗଦଲା ଆଜ୍ଞା ଆଇଛନ୍ ଆଉ ଆସୁନ୍ ସମସ୍ତେ ବୋଲି। ତ ମୁଇଁ ପାଖେ ଥିଲି ସାର୍, ଜଲ୍ଦି ପଳେଇ ଆଇଲି। ବେଲେ ଅଫିସକୁ ଯେନ୍ତା ବିଡ଼ିଓ ଚେମ୍ବରକୁ ଆସିଲି, ମୋତେ ପଚାରିଲେ ତମେ କିଏ ବୋଲି। ମୁଁ କହିଲି, ମୋ ପରିଚୟ ଦେଲି, ମୁଁ ଜେଇ ବୋଲିକି। ବୋଲେ ଆଜ୍ଞା ପ୍ରବର୍ତ୍ତାଇଲେ ତାଙ୍କର ସମର୍ଥକମାନଙ୍କୁ ଆଉ ଭାଷା ଲଗେଇ କରି ଗାଳି ଗୁଲଜ କରି କରି କହିଲେ ପିଟ ବୋଲିକରି। ଆଉ ତାଙ୍କର ଦୁଇ ତିନିଟା କର୍ମୀମାନେ ମୋତେ ଆଜ୍ଞା ମରଣାନ୍ତକ ଆକ୍ରମଣ କଲେ।
ଗଜପତି ଜିଲ୍ଲା ଅଡବା ଥାନା ଯୋଡ଼ାଆମ୍ବ ଗାଁ ନିକଟରେ ଟ୍ରକ୍ ସହିତ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ପରମାଗୁଡ଼ାରୁ ପଞ୍ଜାବ ଚାଲାଣ ହେଉଥିଲା। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ।
ଟୋଟାଲ 16 ପ୍ୟାକେଟ୍, ଆଉ 16 ପ୍ୟାକେଟ୍ର ସମୁଦାୟ ହେଲା 614 କିଲୋ 800 ଗ୍ରାମ।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ତ ଆପଣ
ନାହିଁ। ରାସ୍ତା ସମ୍ପ୍ରସାରଣ ଓ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଭଦ୍ରକ ଚରମ୍ପା ଅଞ୍ଚଳରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା।
କ୍ଲିୟରାନ୍ସ ପାଇଁ ଏବଂ ଡ୍ରେନ୍ କ୍ଲିନନେସ୍ ପାଇଁ, ଯାହାଦ୍ୱାରା କି ଚରମ୍ପା ଅଞ୍ଚଳର ଏହି ସର୍ଭିସ ରୋଡ଼ ଥିବା ଡ୍ରେନ୍ ଅବରୋଧ ମୁକ୍ତ ହେବ ଏବଂ ପାଣି ସୁରୁଖୁରୁରେ, ବର୍ଷା ପାଣି ଏବଂ ସବୁ ପାଣି ସୁରୁଖୁରୁରେ ଡ୍ରେନ୍ ମଧ୍ୟ ଦେଇ ପାସ୍ କରିପାରିବ, ଯାହାଫଳରେ କି ଆଉ ଏଠି ୱାଟର ଲଗିଂ ହେବ ନାହିଁ କି ଲୋକ ଯାତାୟାତର ଅସୁବିଧା ସମ୍ମୁଖୀନ ହେବେ ନାହିଁ।
ଉଚ୍ଛେଦ ଏଟା ହବା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଷ୍ଟେସନ ରୋଡ ହବା ଦରକାର। ଷ୍ଟେସନ ରୋଡ ଏଟା ଗୋଟେ ମାନେ ଗୋଟେ ହାଟ, ଯେମିତି ଆଗରୁ ଚାଟଶାଳୀ ହାଟ ଥିଲା, ସେଭଳିଆ ହାଟ ହେଇ ପଡୁଛି କୋଉଟା ଷ୍ଟେସନ ବଜାର। ଆଉ ପ୍ରଶାସନକୁ ଅନୁରୋଧ, ଷ୍ଟେସନ ବଜାରଟା ତୁରନ୍ତ ପଦକ୍ଷେପ।
ହାଣିଛନ୍ତି, ହାତରେ ମାଡ଼ ହେଇଛି। ସେ ମାମୁଁକୁ ବି ପ୍ରବଳ ବାଡ଼େଇଛନ୍ତି। ମାମୁଁ ଏବେ କଟକ ଡିସଚାର୍ଜ, ମୁଁ ଏଇ ଟାଉନ ଏଠି ଆଡମିଟ୍ ହେଇ ଅଛି। ପୂର୍ବ ଜମି ଜମା ନେଇକି ଆଉ ତାଙ୍କର ଝଗଡ଼ା ଥିଲା। ଆଉ ହଠାତ୍ ଆମେ ଆଉ ଏଠି ଝଗଡ଼ା ଏଠି ହବ ବୋଲି ଜାଣିନୁ।
ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ଜୁଆଙ୍ଗ ସାହିରେ ପାନୀୟ ଜଳ ଅଭାବ। ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ଜୁଆଙ୍ଗ ସାହିର ପ୍ରାୟ ଶତାଧିକ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆଗରୁ ସରପଞ୍ଚ, ଏମଏଲଏ ଆଉ ବିଡ଼ିଓଙ୍କ କାନରେ, ଆମ ଇଓଙ୍କ କାନରେ ବି ପକେଇଥିଲୁ। ସିଏ।
ଆମକୁ ଏଇ କଥା ବିଷୟରେ କିଛି ମାନେ ଆମ ପାଣି ବିଷୟରେ ବୁଝିଲେ ନା। ସେମାନେ କହିବେ କରିଦେବା କରିଦେବା, ଆମକୁ ଆଶ୍ୱାସନା। ଆଜିକି 3-4 ଦିନ ହେଲା ଆମେ ସରପଞ୍ଚକୁ ଯେଉଁ କହିଲୁଣି, ସେ ବି କହିଲେ ଆମେ ହଁ ପାଣି ଯୋଗାଇ ଦେବୁ, ଏଟା ଯୋଗାଇ ଦେବୁ। ଆଜିକି।
ଥିଲାବେଳେ ମଧ୍ୟ ବରଗଡ଼ରେ ଆମେ 1006 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନଙ୍କୁ ଯାହା ଯାହା ଆବଶ୍ୟକ ଉପକରଣ ଏବଂ ମୂଲ୍ୟବାନ ଉପକରଣ, ଯେଉଁଟା ସହଜରେ ଗରିବ ଲୋକ କିଣିପାରେ ନାହିଁ, ଯଥା ଇ ସାଇକେଲ। ଇ ସାଇକେଲର 75,000 ଟଙ୍କା ଦାମ, ଗରିବ ଲୋକ କିଣିପାରିବନି। କିନ୍ତୁ ଇ ସାଇକେଲଟା ହେଲେ ସେ ତାକୁ ବ୍ୟବହାର କରି କରି ଗୋଟେ ଜାଗାରୁ ଅନ୍ୟ ଜାଗା ଯାଇ ମଧ୍ୟ ପାରିବ।
ସାଲେପୁର ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ଅଧ୍ୟକ୍ଷା ରୋଜି ସେଠୀଙ୍କୁ ବିରୋଧ କରି ଅନାସ୍ଥା ଆଣିଲେ 31 ଜଣ ସରପଞ୍ଚ ଓ ସମିତି ସଭ୍ୟ। ମୋଟ ଭୋଟ ସଂଖ୍ୟା 86 ଥିବାବେଳେ ସର୍ବନିମ୍ନ 58 ଜଣ ଉପସ୍ଥିତ ରହିଲେ ହେବ ମତଦାନ। ଭଦ୍ରକ ସହରରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଡ୍ରେନେଜ୍ ବ୍ୟବସ୍ଥା। ବାରମ୍ବାର ଦାବି ପରେ ଏବେ ଭଦ୍ରକ ପୌରପାଳିକା ପକ୍ଷରୁ ଡ୍ରେନେଜ୍ ସଫା କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ ହୋଇଛି। ବନ୍ତ ଛକଠାରେ ଥିବା ଡ୍ରେନ୍ଗୁଡ଼ିକୁ ପୌରପାଳିକା ନିର୍ବାହୀ ଅଧିକାରୀ ତାପସ ସାମଲଙ୍କ ନେତୃତ୍ୱରେ ପୌର କର୍ମଚାରୀମାନେ କାର୍ଯ୍ୟକ୍ରମ ଚଳାଇଛନ୍ତି।
ପରିଷ୍କାର କରନ୍ତୁ ନାହିଁ ଏବଂ ସଚେତନ ଦିଗରେ ଦୃଢ଼ କାର୍ଯ୍ୟକ୍ରମ ଅଂଶ କରନ୍ତୁ। ଆମେ ମାଇକିଂ ମାଧ୍ୟମରେ ଏବଂ ବିଭିନ୍ନ ପ୍ରଚାର ପ୍ରସାର ମାଧ୍ୟମରେ, ଲିଫଲେଟ୍, ବିଭିନ୍ନ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ଆମେ ସୁସ୍ଥ ରହିବା। ସ୍ୱଚ୍ଛ ପରିବେଶ, ସୁସ୍ଥ ପରିବେଶ, ସୁସ୍ଥ ସମାଜ, ଏଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ପ୍ରୟାସ ନିହାତି ଜରୁରୀ।
କନ୍ଧରାସ୍ଥିତ ସନ୍ଥକବି ଭୀମଭୋଇଙ୍କ ସ୍ମୃତିପୀଠ ପରିଦର୍ଶନ କଲେ ରାଜସ୍ୱ ବିପର୍ଯ୍ୟୟ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ ସହିତ ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। କନ୍ଧରା ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସ୍ମୃତିପୀଠର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶିମିଳିପାଳ ଜାତୀୟ ଉଦ୍ୟାନର ଅବାଧ ଶିକାର ରୋକିବାକୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପ୍ରୟାସ ଜାରି। ଏଆଇ କ୍ୟାମେରାରେ ଶିକାରୀଙ୍କୁ ଧରିବାରେ ବିଭାଗକୁ ବଡ଼ ସଫଳତା ମଧ୍ୟ ମିଳିଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ମଧ୍ୟ ପ୍ରୟାସ ଜାରି ରହିଛି। ତେଣୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ
ପାଇଁ।
ଖରା ତାତି ଯେଉଁ ରହିଛି, ତା ପାଇଁ ବହୁତ ମାନେ ଆନନ୍ଦଦାୟକ।
ଦହି ପିଇଲେ କେମିତି କ'ଣ କେମିତି?
ବହୁତ ବହୁତ ସୁନ୍ଦର ଲାଗୁଛି।
ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚାଷୀ ସମାବେଶ କରାଯାଇ ମୋହନ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀଙ୍କୁ ସରକାର ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ନେତା ଓ ଚାଷୀମାନେ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଗୋଟି ଗୋଟି ପଇସା ଆଣିକି ଖର୍ଚ୍ଚ କରିବା ଜଳସେଚନରେ, ଶିଳ୍ପରେ, ପର୍ଯ୍ୟଟନରେ ଏବଂ ବିଭିନ୍ନ ପ୍ରକ୍ରିୟାରେ, କୃଷିଭିତ୍ତିକ ଶିଳ୍ପରେ ସବୁ ପ୍ରକ୍ରିୟାକୁ ଯେଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛନ୍ତି।
17 ଲକ୍ଷ କୋଟି ଟଙ୍କାର ସେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆଉ ଇଣ୍ଡଷ୍ଟ୍ରି ମାନେ ଗଢ଼ି ଉଠିବ ଏବଂ ଆମ ଯୁବକ ଯୁବତୀମାନେ ଚାକିରି ପାଇବେ, ଆଉ ଦାଦନ ସମସ୍ୟା ମଧ୍ୟ ଓଡ଼ିଶାରେ ରହିବ ନାହିଁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀଗୁଣ୍ଡିଚା ମନ୍ଦିର ଆସି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି କାମକୁ ରଥଯାତ୍ରା ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଗତସିଂହପୁର ଜିଲ୍ଲାର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏକ ନୂଆ ରିଜିଓନାଲ କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଧାୟକଙ୍କ ଦ୍ୱାରା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଛାତ୍ରଛାତ୍ରୀମାନେ ଦୂରଶିକ୍ଷା ଦ୍ୱାରା ଉଚ୍ଚଶିକ୍ଷାର ସୁବିଧା ପାଇ ଏହି କେନ୍ଦ୍ରର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗାଁରେ ମା ତାରିଣୀଙ୍କ 27ତମ ବାର୍ଷିକ ପୂଜା ଓ ଯଜ୍ଞ ଅନୁଷ୍ଠିତ। 2 ଦିନ ଧରି ଧାର୍ମିକ ପରିବେଶ ମଧ୍ୟରେ ଯଜ୍ଞର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁମାନେ କଳସ ପୂଜା ପରେ ମାଙ୍କ ପୀଠରେ ସ୍ଥାପନ କରିଥିଲେ। ଶେଷରେ ସମସ୍ତ ଭକ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗାଁର ଯୁବକମାନେ ପରିଚାଳନା କରିଥିଲେ।
ବହୁତ କିଛି ବିଶ୍ୱାସ ଅଛି, ମା ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଆଉ ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ପ୍ରତ୍ୟେକ ବର୍ଷ ଚନ୍ଦନ ପୂର୍ଣ୍ଣିମାରେ କଳସ ସ୍ଥାପନ କରି, ଘଟ ପୂଜା କରି ଯଜ୍ଞ ଆମେ କରୁଛୁ। ଆମେ ପୂଜା ଚନ୍ଦନ ପୂର୍ଣ୍ଣମୀରେ ଘଟ ସ୍ଥାପନ କରୁ। ଘଟ ପୂଜା କରି ତା ପରଦିନ, ଚନ୍ଦନ ପୂର୍ଣ୍ଣିମା ପରଦିନ ଆମେ ଯଜ୍ଞ କରୁ। ଷୋଡ଼ଶ ଉପଚାର ପୂଜା ହୁଏ, ଚଣ୍ଡୀପାଠ ହୁଏ।